ଖୋର୍ଦ୍ଧା ପଞ୍ଚାୟତ ସମିତି ଅଧୀନସ୍ଥ ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବେ ଶ୍ରୀଯୁକ୍ତ ସଞ୍ଜୀବ ପାହାଡ଼ସିଂ ଖୋଲା ଛତା ଚିହ୍ନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏଥିପୂର୍ବରୁ ସେ ଏହି ପଞ୍ଚାୟତ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଥିଲେ। ଶ୍ରୀ ପାହାଡ଼ସିଂଙ୍କ କମ୍ ବୟସରୁ ସେବା ମନୋବୃତ୍ତି ଥିବାରୁ ସେ ତାଙ୍କ ପଞ୍ଚାୟତବାସୀଙ୍କ ପାଇଁ ପ୍ରିୟଭାଜନ ହୋଇପାରିଛନ୍ତି। ପୁନରାୟ ସେ ସମିତି ସଭ୍ୟ ଥିବାବେଳେ ତାଙ୍କ ଅଞ୍ଚଳରେ ପାନୀୟ ଜଳ, ରାସ୍ତାଘାଟ ନିର୍ମାଣ ସହ ଲୋକଙ୍କ ନିମନ୍ତେ ରାସନ କାର୍ଡ଼, ସରକାରଙ୍କ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ଏଣୁ ତାଙ୍କର ବିପୁଳ ଜନସମର୍ଥନ ରହିଛି। ଅଞ୍ଚଳ ବାସିନ୍ଦା ତାଙ୍କୁ ପୁନରାୟ ସମିତି ସଭ୍ୟରୁ ସରପଞ୍ଚ ଭାବେ ବିଜୟୀ କରିବା ନିମନ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ସେ ବିଜୟ ହାସଲ କଲେ ତାଙ୍କର ଅଧୁରା ସ୍ୱପ୍ନକୁ ସାକାର କରି ତାଙ୍କ ପଞ୍ଚାୟତକୁ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଏକ ନମ୍ବର ପଞ୍ଚାୟତ କରିବେ ବୋଲି ପ୍ରତିଶ୍ରୁତିବଦ୍ଧ। ତାଙ୍କର ବିପୁଳ ଜନସମର୍ଥନ ଥିବାରୁ ସେ ନିର୍ବାଚନରେ ନିଶ୍ଚିତ ବିଜୟ ହାସଲ କରିବେ ବୋଲି ଆଶା ଓ ବିଶ୍ୱାସ ରଖିଛନ୍ତି। ସେ ବିଜେପି ଦଳ ପକ୍ଷରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଖୋର୍ଦ୍ଧାରୁ ମହମ୍ମଦ ମୋତାହାର ୟୁସୁଫଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆପଣଙ୍କର ପରିଚୟ?
ମୋ ନାଁ ସଞ୍ଜୀବ କୁମାର ପାହାଡ଼ସିଂ, ଘର ଗୋଡ଼ିପଡ଼ା। ମୁଁ ଗତ 5 ବର୍ଷ ସମିତି ସଭ୍ୟ ଭାବେ କାର୍ଯ୍ୟ କରିଆସୁଛି। ମୋର ପ୍ରଥମ ମୁଦ୍ଦା ହେଲା ଲୋକମାନଙ୍କ ସେବା ଏବଂ ମୁଁ କାହା ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁନାହିଁ। ମୁଁ ଏ ଲଢ଼େଇ ଆମ ଗୋଡ଼ିପଡ଼ା ମାଟିର ସମ୍ମାନ ପାଇଁ, ଏ ଲଢ଼େଇ ମାଆମାନଙ୍କର, ମହିଳାମାନଙ୍କର ସମ୍ମାନ ପାଇଁ ଏବଂ ମୋର ଗତ 5 ବର୍ଷ ପରେ ରହିଯାଇଥିବା ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଏ ଲଢ଼େଇ ଲଢ଼ୁଛି।
ଆପଣଙ୍କର ସମସ୍ୟା କ'ଣ ଅଛି? ଆପଣଙ୍କ ପଞ୍ଚାୟତରେ, ଗୋଡ଼ିପଡ଼ା ପଞ୍ଚାୟତରେ ସମସ୍ୟା କ'ଣ ଅଛି?
ଆଜ୍ଞା, ସମସ୍ୟା ଏମିତି ଦେଖିଲେ ତ ପାଣି ସମସ୍ୟା ରହୁଛି, ରାସ୍ତାଘାଟର ସମସ୍ୟା ଅଛି, ତାପରେ ଗରିବ ଲୋକମାନେ ବି ଉଚିତ ନ୍ୟାୟ ପାଇପାରୁନାହାନ୍ତି। ତାପରେ ଇନ୍ଦିରା ଆବାସ କଥା ଦେଖିଲେ ଦେଖନ୍ତୁ, ରାସନ କାର୍ଡ଼ କଥା ଦେଖନ୍ତୁ, ଉଚିତ ଲୋକ ପାଇନାହାନ୍ତି। ସେମାନଙ୍କ କେମିତି ସେମାନେ ସେ ଜିନିଷ ସବୁ ପାଇବେ, ସେଥିପାଇଁ ମୁଁ ଧ୍ୟାନ ଦେବି।
ୟା ପୂର୍ବରୁ ଲୋକ କ'ଣ ମୌଳିକ ସମସ୍ୟାରୁ ବଞ୍ଚିତ ଥିଲେ?
ବଞ୍ଚିତ ଆଜ୍ଞା, ବହୁତ ଲୋକ ଅଛନ୍ତି ବଞ୍ଚିତ ଅଛନ୍ତି।
ଆପଣ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଲୋକଙ୍କୁ? ମଇଦାନକୁ ଓହ୍ଲେଇଛନ୍ତି ପ୍ରତିଶ୍ରୁତି ଦେଇକି, କ'ଣ ପ୍ରତିଶ୍ରୁତି ଦେଇକି ମଇଦାନକୁ ଓହ୍ଲେଇଛନ୍ତି?
ପ୍ରତିଶ୍ରୁତି ଏଇଆ ରହିଛି ଯେ ମୁଁ ଯଦି ସରପଞ୍ଚ ହୁଏ, ଭାୟା ମିଡ଼ିଆ ରାଜନୀତି ଚଳିବନି। ଲୋକଙ୍କ ସାଙ୍ଗରେ ରହିବି, ଲୋକଙ୍କ କଥାରେ କାମ କରିବି ଏବଂ ଯାହା ସୁବିଧା ଅସୁବିଧା ସବୁ ଲୋକ ଯାହା କହିବେ ତାଙ୍କ ପ୍ରତିଶ୍ରୁତି ନେଇକି ମୁଁ ସରକାରଙ୍କ ପାଖରେ ଦାବି ଜଣେଇବି।
ଗୋଡ଼ିପଡ଼ା ଗ୍ରାମ ପଞ୍ଚାୟତବାସୀ।
ଏ ସଞ୍ଜୀବ ବାବୁ ଯେଉଁ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀ ପାଇଁକି, ଆପଣ ତାଙ୍କୁ କେଉଁ ଭଳି ଅବସ୍ଥାରେ ଦେଖୁଛନ୍ତି? କେମିତି ଆପଣ ସେ କ'ଣ?
ସେ ଆକ୍ଚୁଆଲି ଜଣେ ଜନସେବକ କହିଲା ଭଳିଆ। ସେ ଏମିତି କେଉଁ ଜାଗା ନାହିଁ ଯେ ସେ ଯାଇକି ପହଞ୍ଚନ୍ତି। ଉଚ୍ଚ ଶିକ୍ଷିତ ପିଲା। ଆଉ 21 ବର୍ଷରେ ସେ ସମିତି ସଭ୍ୟ ହେଇଥିଲେ, ବର୍ତ୍ତମାନ 26 ବର୍ଷରେ ସରପଞ୍ଚ ପାଇଁ ଲଢ଼ୁଛନ୍ତି। ଆଉ ଲୋକଙ୍କ ସାଥିରେ ଅଛନ୍ତି, ଲୋକଙ୍କ ପାଖରେ ଯାଇକି ପହଞ୍ଚନ୍ତି ଆଉ ସେବା ବି କରିଛନ୍ତି ଲୋକଙ୍କର। ଆଉ ତାଙ୍କର କିଛି କାମ ରହିଛି, ଯେଉଁମାନେ ଉଚିତ ଲୋକ, ଗରିବ ଲୋକ ପାଇପାରୁନାହାନ୍ତି, ଯେମିତିକି ବିଜୁ ପକ୍କା ଘର ହେଉ, ରାସନ କାର୍ଡ଼ ହେଉ, ଭତ୍ତା ହେଉ, ଏମାନେ ଉଚିତ ଗରିବ ଲୋକ ପାଇପାରୁନାହାନ୍ତି। ସେ ତାଙ୍କ ପାଇଁ ସେଇ ଲଢ଼େଇଟା କରିବେ, ସେ ଲଢ଼େଇଟା ଜାରି ରହିବ। ଆଉ ଆମେ ବି ଚୟନ କରିଛୁ ତାଙ୍କୁ, ଆଉ ଲୋକଙ୍କ ସମର୍ଥନ ବି ଅଛି, ଆଉ ସେ ଜିତିବେ ବୋଲି ଆମେ ବି ଆଶାବାଦୀ ଅଛୁ। ଏଇଟା ସୁନିଶ୍ଚିତ ଯେ ବିଜୟ ଲାଭ କରିବେ ଆଉ ଲୋକଙ୍କର କାମ କରିବେ, ଲୋକଙ୍କ ସାଥିରେ ରହିବେ, ଲୋକଙ୍କ ଦାବି ନେଇକି ସରକାରଙ୍କ ପାଖରେ ପହଞ୍ଚାଇବେ। ଏତିକି ଜାଣିଛୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ଶ୍ରୀ ପଦ୍ମ ଚରଣ ବେହେରା।
ଆପଣ ଯେଉଁ ସରପଞ୍ଚ ପ୍ରାର୍ଥୀ ଆପଣ ଗୋଡ଼ିପଡ଼ା ପଞ୍ଚାୟତରେ ଠିଆ ହେଇଛନ୍ତି, ସେ ସଞ୍ଜୀବ କୁମାର ପାହାଡ଼ସିଂ, ଆପଣ ତାଙ୍କୁ କିଭଳି ଭାବରେ ଆପଣ?
ଆଜ୍ଞା, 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 ଇଏ ଆମ ଆଗରେ ବହୁତ ପିଲା, ତଥାପି 5 ବର୍ଷ ତ ଇଏ ରାଜନୀତି କରିବାରେ 8-10 ବର୍ଷ ହେଲାଣି। 5 ବର୍ଷ ତଳେ ସମିତି ସଭ୍ୟ ହେଇଛନ୍ତି। ତଥାପି ସମିତି ସଭ୍ୟରେ ସେ ଯାହାକି ସାହାଯ୍ୟ କରନ୍ତି ପଞ୍ଚାୟତରେ, ତଥାପି ତାଙ୍କ କଥା ବି ଭୁଲି ହେଉନି। ତଥାପି ଆମେ ଆଶା ରଖିଛୁ ବହୁ ବହୁ। ମୁଁ ମୋ ଘର ହେଉଛି କଣାସ ପାଖ ବଡ଼ାସ। ମୁଁ ଏଠି ଦୀର୍ଘ 23 ବର୍ଷ ହେଲା ଏଠି ରହିଲାଣି। 23 ବର୍ଷ ଭିତରେ ଯାହା ଅନୁଭବ କରି ଆସିଛି ପାଞ୍ଚ ପାଞ୍ଚଟା ଇଲେକ୍ସନ୍, ମୁଁ ଭାବୁଛି ଏ ଯୁବକ ଜଣକୁ ସଞ୍ଜୀବ ପାହାଡ଼ସିଂ ଯଦି ମାନେ ସରପଞ୍ଚ ହୁଅନ୍ତି, ଆମ ପଞ୍ଚାୟତର ନିଶ୍ଚିତ ଉନ୍ନତି କିଛି ହେବ। ଇଏ ବି ବହୁତ ଦୁଃଖ ସୁଖ ମାନେ ଯେକୌଣସି ବାବଦରେ ଯେଉଁ ମୁହୂର୍ତ୍ତରେ ରାତି ଅଧରେ ବି ଡାକିଲେ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ଜନସ୍ରୋତ ବି ତାଙ୍କ ସପକ୍ଷରେ ରହିଛି। ନିଶ୍ଚିତ ବିଜୟୀ ହେବେ ବୋଲି ମୁଁ ଆଶା ରଖିଛି।
ଧନ୍ୟବାଦ।